ନମସ୍କାର, ମୟୂରୀ ଓଡ଼ିଆ ରେସିପିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଆମ ଓଡ଼ିଶାର ଫେମସ୍ ଷ୍ଟିମ୍ ସନ୍ଦେଶ ରେସିପି, ଯେଉଁଟାକି ଆମେ ମିଠା ଦୋକାନରୁ ପାଇଥାଉ ଆଉ ଘରେ ବନେଇବା। ଫ୍ରେଣ୍ଡସ୍, ଏଇଟା ବହୁତ ହି ସହଜ ଆଉ ଆଜି ମୁଁ ଏଇ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ରେସିପି ଭଲ ଲାଗିବ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା ଆଜିର ଷ୍ଟିମ୍ ସନ୍ଦେଶର ରେସିପି। ଆଉ ଏଇଠି ମୁଁ ନେଇଛି 1 ଲିଟର ମିଲ୍କ। ଫୁଲ୍ ଫେଟ୍ ବାଲା ମିଲ୍କ ନେବେ, ତାହେଲେ ଆପଣଙ୍କର ଷ୍ଟିମ୍ ସନ୍ଦେଶଟା ବହୁତ ହି ଟେଷ୍ଟି ହେବ। ଆଉ ମିଲ୍କଟା ଆପଣଙ୍କୁ ଭଲ ଭାବରେ ଏବେ ଫୁଟିବାକୁ ପଡ଼ିବ, ସେଥିପାଇଁ ଆମେ ଏଟାକୁ ଧୀରେ ଧୀରେ କରିକି ବଏଲ୍ କରିବା ଆଉ ତାକୁ ଭଲ ଭାବରେ ଆମେ ଫୁଟିଗଲା ପରେ ତାକୁ ଛିଣ୍ଡେଇବା। ଫ୍ରେଣ୍ଡସ୍, ଏଇଠି ଆପଣ ଭିନେଗାର ନହେଲେ ଲେମ୍ବୁ ରସ ଦେଇକି ଛେନା ଛିଣ୍ଡେଇ ପାରନ୍ତି, କିନ୍ତୁ ଏଠି ମୁଁ ଲେମ୍ବୁ ରସର ୟୁଜ୍ କରିବି। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ଲେମ୍ବୁର ରସ ନେଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି। 1 ଲିଟରରେ ଆପଣଙ୍କର ଗୋଟେ ଲେମ୍ବୁ ରସ ରେ ଆପଣଙ୍କ ଛେନାଟା ଭଲ ଭାବରେ ଛିଡ଼ିଯାଏ। ଯଦି ଦରକାର ହୁଏ, ଆପଣ ଆଉ ଟିକେ ଲେମ୍ବୁ ରସ ଏଡ୍ କରିପାରନ୍ତି। ଆଉ ଦେଖନ୍ତୁ, ଗ୍ୟାସର ଫ୍ଲେମ୍ ଏକଦମ ସିମ୍ରେ ରଖନ୍ତୁ। ଏଇଠି ଆପଣଙ୍କ ଛେନା ଏକଦମ ଛିଡ଼ିଗଲାଣି। ଏବେ ଏଇଟାକୁ ଆମେ ଛାଙ୍କିବା। ଗୋଟେ ଛାଙ୍କୁଣି ଉପରେ ଗୋଟେ ଭଲ କଟନ କନା ନିଅନ୍ତୁ, ତା ଉପରେ ଛେନାକୁ ଢାଳନ୍ତୁ। ଆଉ ଏବେ ଆମକୁ ଏଇ ଛେନାରୁ ସମସ୍ତ ପାଣିକୁ ଭଲ ଭାବରେ ଚିପୁଡ଼ିକି ବାହାର କରିବାକୁ ପଡ଼ିବ। ତା ଆଗରୁ ଟିକେ ଥଣ୍ଡା ପାଣି ଦେଇକି ମୁଁ ଭଲ ଭାବରେ ତାକୁ ଧୋଇ ନେଉଛି। ଆଉ ତାପରେ ଆମେ ଏଇ କଟନ କନାକୁ ଭଲ ଭାବରେ ଏମିତି ଟେକି ନେବା। ଟିକେ ଟେକି ସାରିଲା ପରେ ତାକୁ ଭଲ ଭାବରେ ଚିପୁଡ଼ି ଦିଅନ୍ତୁ, ଯେମିତି ତାର ଏକ୍ସଟ୍ରା ୱାଟରଟା ସେଟା ବାହାରିଯିବ। ଆଉ କିଛି ସମୟ ତାକୁ ଆପଣ ଗୋଟେ ଏମିତି ଉଞ୍ଚା ଜାଗାରେ କିଛି ସମୟ ଝୁଲେଇ ରଖିବେ ଫ୍ରେଣ୍ଡସ୍, ଯେମିତିକି ଆପଣଙ୍କ ପାଣି ଏକଦମ ଶୁଖିଯିବ। ଏବେ ଆମେ ଶୁଖିଲା ଛେନାକୁ ଗୋଟେ ଥାଳିଆରେ ନେବା ଆଉ ତାକୁ ହାତରେ ଆମେ ଗୁଣ୍ଡ କରିବା। ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ ହାତ ପ୍ରୋସେସରେ ଦେଖିବି କେମିତି ଆମେ ଏଇ ଛେନାକୁ ଦଳିବା। ଯଦି ଆପଣଙ୍କୁ କଷ୍ଟ ଲାଗେ ହାତରେ ଟିକେ ପ୍ରେସ୍ କଲେ ଫ୍ରେଣ୍ଡସ୍, ସେଟା ବହୁତ ହି କଷ୍ଟ ଲାଗିଥାଏ ଆଉ ଟିକେ ଟାଇମ୍ ବି ଲାଗେ। ସେଥିପାଇଁ ଆପଣ ଗ୍ରାଇଣ୍ଡର ଜାର୍ରେ ବି ତାକୁ ଭଲ ଭାବରେ ମିକ୍ସ କରିପାରିବେ। ଦୁଇଥର ତାକୁ ଗ୍ରାଇଣ୍ଡିଙ୍ଗ କଲେ ଆପଣଙ୍କ ଛେନାଟା ଏକଦମ ସ୍ମୁଥ୍ ଆଉ ସଫ୍ଟ ହେଇଯିବ ଫ୍ରେଣ୍ଡସ୍। କିନ୍ତୁ ଏଇଠି ମୁଁ ହାତ ପ୍ରୋସେସରେ ହିଁ ଆପଣଙ୍କୁ ଦେଖାଉଛି। ଆପଣଙ୍କୁ ଯୋଉଟା ଠିକ୍ ଲାଗେ ଆପଣମାନେ କରିପାରନ୍ତି। ଆଉ ଏମିତି କରିକି ଆମେ ଏଇ ସମସ୍ତ ଛେନାକୁ ଭଲ ଭାବରେ ସଫ୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସଫ୍ଟ ହେଇଗଲାଣି। ଆଉ ଏମିତି କରିକି ଆମକୁ ଛେନାଟା ପ୍ରଥମେ ନରମ ହେବା ପର୍ଯ୍ୟନ୍ତ ଦଳି ନେବାକୁ ପଡ଼ିବ। ଏକଦମ ସଫ୍ଟ ହେଇଯିବ ଫ୍ରେଣ୍ଡ, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଦଳିବାକୁ ପଡ଼ିବ। ଏବେ ଆମେ ଏଇଠି ଏଡ୍ କରିବା ସ୍ୱାଦ ଅନୁସାରେ ଚିନି ଗୁଣ୍ଡ। ଚିନିକୁ ଆପଣ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡ କରିନେବେ ଆଉ ଯେତିକି ମିଠା ଆପଣ ଚାହାନ୍ତି ସେତିକି ଚିନି ଏଡ୍ କରିବେ। ଚିନି ଏଡ୍ କରିସାରିଲା ପରେ ଆମେ ଏଇଠି ଏଡ୍ କରିବା ଗୁଜୁରାତି ଗୁଣ୍ଡ। ଏଠି ମୁଁ ଏଡ୍ କରିବି 1 ଟି ସ୍ପୁନ୍ ଆପଣଙ୍କର ଗୁଜୁରାତି ଗୁଣ୍ଡ। ଆଉ ତାପରେ ପୁଣି ଭଲ ଭାବରେ ଚିନି ସାଙ୍ଗରେ, ଗୁଜୁରାତି ଗୁଣ୍ଡ ସାଙ୍ଗରେ ଛେନାକୁ ପୁଣି ଆଉ ଥରେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ, ନହେଲେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣ ଆଉ ଥରେ ଭଲ ଭାବରେ ତାକୁ ମିକ୍ସ କରିଦିଅନ୍ତୁ। ଟିକେ ସମୟ ମିକ୍ସ କଲା ପରେ ଆମେ ଏଠି ଏଡ୍ କରିବା ଅନ୍ୟ କିଛି ସାମଗ୍ରୀ, ଯେଉଁଥିରେ କି ଆମେ ନେଇଛୁ ଟିକେ କେଶର ମିଲ୍କ। କେଶର ମିଲ୍କରେ ଫ୍ରେଣ୍ଡସ୍, ଏଠି ମୁଁ ଟିକେ ଫୁଡ୍ କଲର୍ ୟୁଜ୍ କରିଛି, ମାନେ ୟେଲୋ ଫୁଡ୍ କଲର୍। ଯଦି ଆପଣମାନେ ଚାହାନ୍ତି ଫୁଡ୍ କଲର୍କୁ ସ୍କିପ୍ କରିବେ, ନହେଲେ କେଶର ମିଲ୍କ ହିଁ ଏଡ୍ କରିବେ 2 ଟେବଲ୍ ସ୍ପୁନ୍। ତାଠୁ ବେଶୀ ଫ୍ରେଣ୍ଡସ୍ ମିଲ୍କ ଏଡ୍ କରିବେନି, କେବଳ 2 ଟେବଲ୍ ସ୍ପୁନ୍ ଏଡ୍ କରିବେ। ତାପରେ ଆମେ ଏଠି ଏସେନ୍ସ ଏଡ୍ କରିବା, ସେଟା ହେଉଛି ଆପଣଙ୍କର ଲେମନ୍ ଏସେନ୍ସ। ଏଠି ମୁଁ ଲେମନ୍ ଷ୍ଟିମ୍ ସନ୍ଦେଶ ବନାଉଛି, ସେଥିପାଇଁ ଲେମନ୍ ଏସେନ୍ସ ୟୁଜ୍ କରୁଛି। ଯଦି ଆପଣମାନେ ଚାହାନ୍ତି ଅନ୍ୟ କୌଣସି ଫ୍ଲେଭରର ଏସେନ୍ସ ବି ୟୁଜ୍ କରିପାରନ୍ତି। ଫ୍ରେଣ୍ଡସ୍, ଏଠି ଆମର ଷ୍ଟିମ୍ ସନ୍ଦେଶ ହେବା ପାଇଁ ଏକଦମ ରେଡି। ଯେଉଁ ଟ୍ରେରେ ଆମେ ଏଟାକୁ ଷ୍ଟିମ୍ କରିବା, ସେଥିରେ ଟିକେ ଘିଅ ନହେଲେ ଟିକେ ରିଫାଇନ୍ ଅଏଲ୍ ଦେଇକି ଭଲ ଭାବରେ ଟ୍ରେକୁ ଗାର୍ନିସିଂ କରନ୍ତୁ। ଏବେ ଆମେ ଯେଉଁ ରେଡ଼ି କରିଥିଲୁ ଛେନା, ତାକୁ ଆମେ ଧୀରେ ଧୀରେ କରିକି ସମସ୍ତ ଛେନାକୁ ପ୍ରଥମେ ଟ୍ରେରେ ଦେବା। ଆଉ ତାପରେ ଆମେ ଏକଦମ ଚାମଚରେ ନହେଲେ ହାତରେ ତାକୁ ଏକଦମ ସେଟ୍ କରିଦେବା। ଏକଦମ ପ୍ଲେନ୍ କରିକି ଫ୍ରେଣ୍ଡ, ସମାନ ସମାନ କରିକି ସେଟ୍ କରନ୍ତୁ। ଆଉ ଏଇଠି ଆମର ଏକଦମ ରେଡ଼ି ହେଇଗଲାଣି, ଦେଖନ୍ତୁ। ଏବେ ଆମେ ତା ଉପରେ କିଛି ଏଡ୍ କରିବା କେଶର। ଯେଉଁ ଆମେ ଛାଙ୍କିକି ରଖିଥିଲୁ କେଶର, ମାନେ ମିଲ୍କରେ ଯେଉଁ କେଶର ଗୁଡ଼ା ଏକ୍ସଟ୍ରା ଥିଲା, ସେଇ କେଶରକୁ ମୁଁ ଦେଇଦେଇଛି। ଏବେ ଆମେ ତା ଉପରେ ଗୋଟେ ଆଲୁମିନିୟମ ଫଏଲକୁ ଢାଙ୍କିଦେବା, ଯେମିତିକି ଏଇଟା ଷ୍ଟିମ୍ ହେଲା ବେଳେ କୌଣସି ପାଣି ତା ଭିତରେ ଏଡ୍ ନ ହୁଏ। ସେଥିପାଇଁ ଆମେ ଗୋଟେ ଆଲୁମିନିୟମ ଫଏଲରେ ତାକୁ ଭଲ ଭାବରେ କଭର କରିନେବା। ଆଉ ଏଇଟା ଷ୍ଟିମ୍ ହେବା ପାଇଁ ଏକଦମ ରେଡ଼ି। ସାଇଡ଼୍ରେ ମୁଁ ଗୋଟେ ବଡ଼ କଡ଼େଇ ନେଇଛି, ସେଥିରେ ପାଣି ଦେଇଛି, ପାଣି ଉପରେ ଗୋଟେ ଷ୍ଟାଣ୍ଡ ବସେଇଛି। ଆଉ ପାଣିଟା ବି ମୋର ଭଲ ଭାବରେ ବଏଲ୍ ହେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଗ୍ୟାସକୁ ରଖିବେ। ଏବେ ଆମେ ଠିକ୍ ମିଡିଲରେ ଆମେ ଯେଉଁ ଟ୍ରେକୁ ରେଡ଼ି କରିକି ରଖିଥିଲୁ ଷ୍ଟିମ୍ ସନ୍ଦେଶ ପାଇଁ, ସେଇଟା ଆମେ ମିଡିଲରେ ରଖିବା। ଢାଙ୍କୁଣୀ ଲଗେଇକି 35 ମିନିଟ୍ସ ପାଇଁ ମିଡ଼ିୟମରୁ ସିମ୍ର ଠିକ୍ ମିଡିଲରେ ଆପଣ ରଖିବେ ଗ୍ୟାସର ଫ୍ଲେମ୍। ତାପରେ ଆମେ ଚେକ୍ କରିବା ଠିକ୍ 35 ମିନିଟ୍ସ ପରେ।
ଫ୍ରେଣ୍ଡସ୍, ଏଠି 35 ମିନିଟ୍ସ ହେଇଗଲାଣି, ତ ଚାଲନ୍ତୁ ଚେକ୍ କରିବା। ଆଉ ଏଠି ଆମର ଅଲରେଡ଼ି ଏଇଟା ଷ୍ଟିମ୍ ହେଇଯାଇଛି, କାହିଁକିନା ମୁଁ ଟିକେ ପ୍ରଥମେ ଚେକ୍ କରିନେଇଥିଲି। ତ ଏବେ ଆମେ ଏଇ ଷ୍ଟିମ୍ ସନ୍ଦେଶକୁ ଟିକେ ସମୟ କୁଲ୍ ଡାଉନ୍ ହେବା ପାଇଁ ଛାଡ଼ିଦେବା। ଏଟାକୁ ଆମେ ଏବେ କାଢ଼ି ନେଇକି କିଛି ସମୟ ବାହାରେ ରଖିବା। ଟିକେ ଗରମଟା ଥଣ୍ଡା ହେଇଗଲା ପରେ ଆମେ ତାକୁ ଫ୍ରିଜରେ ରଖିଦେବା ହାଫ୍ ଏନ୍ ଆୱାରରୁ 45 ମିନିଟ୍ସ ପର୍ଯ୍ୟନ୍ତ। 45 ମିନିଟ୍ସ ପରେ ଆମେ ତାକୁ କଟ୍ କରିବା। ଫ୍ରେଣ୍ଡସ୍, ଏଠି ଅଲରେଡ଼ି ଥଣ୍ଡା ହେଇଗଲାଣି ଆଉ ଥଣ୍ଡା ହେଲା ପରେ ତାକୁ ମୁଁ ଫ୍ରିଜରେ ବି ରଖିସାରିଥିଲି। ଏଠି ଅଲରେଡ଼ି 45 ମିନିଟ୍ସ ହେଇଗଲାଣି। ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ କି ଆମର ସନ୍ଦେଶଟା ଏକଦମ ଷ୍ଟିମ୍ ହେଇଯାଇଛି ବଢ଼ିଆ ଭାବରେ। ତ ଏବେ ଆମେ ଏଟାକୁ କାଟ୍ କରିବା। ସେଥିପାଇଁ ଗୋଟେ ସାଇଡ଼୍ରୁ ଆପଣ ଟିକେ ଆଗେ ଛୁରୀରେ ସାଇଡ଼୍ରୁ କାଟ୍ କରନ୍ତୁ, ତାପରେ ତାକୁ ଗୋଟେ ପ୍ଲେଟ୍ ମାଧ୍ୟମରେ ରଖନ୍ତୁ ଆଉ ଉଲଟେଇ ଦିଅନ୍ତୁ। ଆଉ ଉଲଟେଇଲା ପରେ ଆପଣ ଦେଖିପାରୁଥିବେ କି ଆମର ଷ୍ଟିମ୍ ସନ୍ଦେଶଟା କେତେ ସଫ୍ଟ ଆଉ କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଆମେ ତାକୁ ସ୍କୋୟାର ସାଇଜ୍ରେ କାଟି ନେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଷ୍ଟିମ୍ ସନ୍ଦେଶର ରେସିପି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଯଦି ରେସିପି ଭଲ ଲାଗିଥାଏ, ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ମୋ ଚ୍ୟାନେଲର ରେସିପିକୁ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରିବି କି ପ୍ଲିଜ୍ ଫ୍ରେଣ୍ଡସ୍, ମୟୂରୀ ଓଡ଼ିଆ ରେସିପିକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଚ୍ୟାନେଲରେ ମୋର ବହୁତ ପ୍ରକାର ରେସିପି ଅପଲୋଡ଼ ହୁଏ। ଓଡ଼ିଆ ରେସିପି ସାଙ୍ଗରେ ଆମେ ବହୁତ ପ୍ରକାର ରେସିପି ମଧ୍ୟ ଅପଲୋଡ଼ ମୁଁ କରିଥାଏ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଥାଏ, ପ୍ଲିଜ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅନୁରୋଧ କରିବି କି ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ବନ୍ଧୁ, ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much. Jay Jagannath.